अस्सलाम वालेकुम, ନମସ୍ତେ, ସତ ଶ୍ରୀ ଅକାଲ। ମୁଇଁ ଆପଣଙ୍କର ରୁକସାନା, ଭବାନୀପାଟଣା, କଳାହାଣ୍ଡି, ଓଡ଼ିଶାରୁ କହୁଥିଲି। Welcome back to my YouTube channel. So everyone, good morning. ଏବେ ଫିଲହାଲ ମୁଇଁ ଅଛେ ଟ୍ରେନ୍ ଷ୍ଟେସନରେ ଆରୁ ଆଜି ମୁଇଁ ଯାଉଛେ ବରଗଡ଼କେ। ଫାର୍ଷ୍ଟ ରିହର୍ସାଲ୍ ହେବା 23 ଫେବୃଆରୀ ହେ, 24ରେ ସୁଟିଂ ଅଛେ, ତ ଗୋଟେ ଦିନ ନାଇଁ, 2-3 ଘଣ୍ଟା ରିହର୍ସାଲ୍ ଏକା ହେବା ତ ହେବା। ମମି ଟିକେଟ୍ କାଟୁଥିଲେ, ଆମେ ତାପରେ ଟ୍ରେନ୍ ଆସିଲାକେ ବସିଲୁ ତୁରନ୍ତ। ମୁଇଁ ପୋଜ୍ ଦେଲାକେ, ମମି ଯେମିତି ପୋଜ୍ ଦେଲାକେ ମୋତେ ହସା ଲାଗଲା ପୁରା। ଫାର୍ଷ୍ଟ ଟାଇମ୍ ଏମିତି ପୋଜ୍ ଦେଇଛନ୍। ଫିର୍ ଟ୍ରେନ୍ର ସଫରରେ ଦୁଇଟା ସିଷ୍ଟର, ପ୍ୟାରି ପ୍ୟାରି କ୍ୟୁଟ୍ ସିଷ୍ଟର ଦୁଇଟା ଭେଟିଲେ। ତାପରେ ଆମର କୁନାଲ ଭାଇ ବି ଭେଟିଲା। ମୋତେ ବେଶୀ ଖୁସି ଲାଗଲା ଦୁଇଟା ସିଷ୍ଟର ସାଙ୍ଗେ ଭେଟିକରି। ଆମେ ଫିଲହାଲ ଏବେ ପହଞ୍ଚି ସାରିଲୁ ବରଗଡ଼। ତ ଦୁଇଟା ସିଷ୍ଟର ମୋତେ ହଗ୍ କଲେ ଆଉ ସେ ଦୁଇଟା ମୋତେ ସବୁବେଳେ ଦେଖିଛନ୍, ମୋତେ କହୁଥିଲେ ଭିଡ଼ିଓ ଆପଣଙ୍କର ଦେଖିଛୁ ବୋଲିକରି, ସମ୍ବଲପୁରିଆ ଫୁଲ ବୋଲିକରି। ତ ମୋତେ ବେଶୀ ଖୁସି ଲାଗଲା ମୋର ଫ୍ୟାନ୍ସ ମାନଙ୍କର ସହିତ ବି ଭେଟ୍ସି ବୋଲି। ମୋତେ ସଫରନେ ଏମିତି ଏମିତି ଫ୍ୟାନ୍ସ ପ୍ୟାରି ପ୍ୟାରି କ୍ୟୁଟ୍ କ୍ୟୁଟ୍ ସା ମିଲୁ ବୋଲି ମୁଇଁ ଚାହିଁବି ସବୁବେଳେ। ତାପରେ ମୁଇଁ ବାହାରିଲି ଟ୍ରେନ୍ ଷ୍ଟେସନ୍ ବାହାରେ। ଫିର୍ ଆମେ ଜଲ୍ଦି ତୈୟାର ହେଇକରି ପଲେଇ ଗଲୁ ରିହର୍ସାଲ୍ କାଜେ। ଏତେ ସ୍ପିଡ଼ରେ ରିହର୍ସାଲ୍ ନାଇଁ କରବାର୍ ଏଇଟା। ଆମେ ଏଇଟା ସାର୍ ଆମକେ ଶିଖଉଥିଲେ, ତ ମୁଇଁ ସ୍ପିଡ଼ କରିଦେଇଛେ ଭିଡ଼ିଓକେ। ପୁରା ଭିଡ଼ିଓ ଦେଖିବେ ଆପଣମାନେ। ଫିର୍ ମୋର୍ ଜାନ୍, ମୋର୍ ଭାଇ ଆସିଥିଲେ ମୋତେ ଭେଟି। ଖାସ୍ କରି କରି ମୁଇଁ ବରଗଡ଼ ଯିବି ବୋଲେ ଦାଦା ସାଙ୍ଗେ ଭେଟବାର୍ ସିଓର। କମଲେଶ ଦାଦା ଆସିଥିଲେ ଭେଟି। ଫିର୍ ଦାଦା ସାଙ୍ଗେ ଭେଟଲି ଆଉ ଫିର୍ ମୁଇଁ ପଲେଇ ଗଲି ଲଜ୍କେ। ଲଜ୍ରେ ମୁଇଁ ଲକ୍ ଖୋଲବାର୍ ଚେଷ୍ଟା କଲି, ବହୁତ କଲି, ଫିର୍ ବି ନାଇଁ ଖୋଲିଲା। ମୁଇଁ ମମିକେ କହିଲି, "ମମି, ତମେ ଖୋଲ।" ମମି ଏକ ସେକେଣ୍ଡରେ ଖୋଲିଦେଲେ। ମମ୍ମା ତ ମମ୍ମା ଏକା, ଜାଣିଛନ୍ ଆପଣମାନେ, मम्मी सबके लिए एक ही है। ତ ଆମେ ତାପରେ ଫିର୍ ମୁଇଁ ଆପଣମାନକେ ଦେଖେଇ ଦଉଛେ ରୁମ୍। ଏଇଟା ମୁଇଁ ଟିକେ ଝଲକ ଦେଖେଇ ଦଉଛେ ବୋଲଛେ, ଏବେ ପୁରା ଦେଖେଇବି ରୁମ୍। ପୁରା ରୁମ୍ ଦେଖୁଛନ୍ ଆପଣମାନେ। ଫିଲହାଲ ଏଣ୍ଟର କଲି ମୁଇଁ, ମମ୍ମା ବସିଛନ୍। ବହୁତ ବଢ଼ିଆ ସୁବିଧା ଥିଲା। ଫିର୍ ମୁଇଁ ମିରର୍ ଦେଖିଲି। ମିରର୍ରେ ଟିକେ ମୋର୍ ଚୁଲବୁଲି ପନ୍ତି ନେଇ ହେଲେ ନେଇ ହୁଏ। ଭିଡ଼ିଓ ଚାଲୁଥିଲେ ବି ମୁଇଁ ଏମିତି ଏକା ହଉଥିସି, ନେଇ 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 ନେଇ। ପଛଆଡ଼େ ଆମର ଲାଟ୍ରିନ୍ ବାଥରୁମ୍ ଥିଲା, ସୁବିଧା ସବୁ ଥିଲା, ବହୁତ ବଢ଼ିଆ। ଆର୍ ପୁରା ଏନ୍ଜୟ କରୁଛୁ, ଆପଣମାନେ ରୁହନ୍। ଫିର୍ ଆମର୍ କାଜେ ଖାନା ଆସିଲା, ରୋଟି, ଚାୱଲ, ଚଣା ସବଜି ଆଉ ଆଲୁ ଆଉ ଦାଲ। ଆମେ ଚିକେନ୍ ମଟନ୍ କାଜେ ମନା କରିଥିଲୁ ଯେ ସାଧା ଆଣିକରି ଆସିଲେ। ଏକ ନମ୍ବର ଥିଲା, ବହୁତ ସ୍ୱାଦିଷ୍ଟ ଲାଗଲା ମୋତେ। ଫିର୍ ରାତିର୍ 3 ବଜେ ମୋତେ କଲ୍ ଆସିଲା, ଜଲ୍ଦି ଉଠନ୍, ଯିବାର ଅଛି। ଫିର୍ ମୁଇଁ ରାତିରେ 3 ବଜେ ମୁଇଁ ଉଠଲି ଆରୁ ପୁରା ତୈୟାରୀ କଲି ଯିବା କାଜେ। ବହୁତ ନିନ୍ଦରେ ଥିଲି ସତେ, ସେ ଏତେ ଟାୟାର୍ଡ଼ ନାଇଁ ଆସ୍ବ, ଫିର୍ ରିହର୍ସାଲ୍, ଫିର୍ ବାହାରିବାଟା। ଫିର୍ ଆମେ ବସ୍ଲୁ। କୁନାଲ ଭାଇ ତ ସବୁବେଲେ ମୋର୍ ପାଖେ ଏକା ଥିଲେ, ମୋତେ ଖୁବ୍ ଖୁସି ଲାଗେ। ଫିର୍ ଆମେ ଚାଲିଲୁ ରାୟପୁରକେ ରବାନା ହେଇ, ଯେନ୍ ଲୋକେସନ୍ରେ ଆମର୍ ଭିଡ଼ିଓ ହେବା। ଫିଲହାଲ ସବୁ ଟେହଲି ଯାଇଥିଲେ ଆର୍ ମୁଇଁ ଏକଲା ଆର୍ ମମି ବସିଥିଲୁ। ଫିର୍ ରାୟପୁରରେ ଗୋଟେ ଦାଦା ଘରକେ ଯାଇଥିଲୁ। ତାଙ୍କର୍ ଘରେ ଆମେ ପୁରା ତୈୟାରୀ କଲୁ, ଖାନା ପିନା ସବୁ ବସିକରି। ଆଉ ଏଇଟା ଆମର୍ କୁନାଲ ଭାଇ, ତାପରେ ସିଙ୍ଗର ଆମର୍ ଅଭିଷେକ ସାର୍ ଏଇଟା ସମସ୍ତଙ୍କ ଆଜି ନାସ୍ତା ଏଇଟା ତୈୟାର କରୁଥିଲେ, ସମସ୍ତେ ମିଶିକରି ଖାଇବା ବୋଲିକରି। ଫାର୍ଷ୍ଟରେ ମୁଇଁ ଖାଇଦେଲି ଆର୍ ତାପରେ ସମସ୍ତଙ୍କର ଭିଡ଼ିଓ ଟିକେ କର୍ସି ବୋଲି ସମସ୍ତଙ୍କ ଖାଉଥିଲା ବେଲେ ମୁଇଁ ସମସ୍ତଙ୍କର ଭିଡ଼ିଓ କରିଦେଲି। ଫିର୍ ତୈୟାର ହେଇକରି ଆମେ ବାହାରିଲୁ ଆମର୍ ମେନ୍ ଲୋକେସନ୍, ଯେନ୍ରେ ସୁଟ୍ ହେବାର୍ ଥିଲା। ଆର୍ ସୁଟ୍ ହେବା କାଜେ ଆମେ ତୈୟାର ହେଇକରି ସବୁ ରେଡ଼ି କରି ଚାଲିଲୁ। ଫିଲହାଲ ଲୋକେସନ୍ରେ ଯେତେବେଲେ ପହଞ୍ଚିଲି, ଟିକେ ଝଲକ ଦେଖିଦେଲି ସମସ୍ତଙ୍କେ। ସବୁ ଗାଡ଼ିରେ ଏକା ବସିଥିଲେ, ଖରା ବହୁତ ଥିଲା। ପୁଣି ମୁଇଁ ଭିତରୁ ଯାଉଥିଲି ଆର୍ ମୋର୍ ଭାଇ ଆସିଲା ଆର୍ ଭନ୍ ଟିକେ ଦେଖା, ମତେ ଦେଖା ବସ। ସେ ନେଇଥିଲେ କିଛି ନେଇ, ମୋର୍ ସ୍ମାଇଲ୍ ଦଉଥିଲା ନା ସେ ଖାଲି। କାଏଁଯେ ଟିକେ ବି ଖୁସି ନେ ମୁଇଁ ରହବାର୍ ବେଲେ ମୁଇଁ ଟିକେ ବି ଉଦାସ ନି ରହବାର୍ ଚାହେଁ। ମୁଇଁ ସବୁବେଲେ ମୋର୍ ହ୍ୟାପିନେସ୍ ଥିସି। ଫିର୍ ଚାରିଟା ସିଷ୍ଟର୍ ଯେନ୍କି ସାଇଡ଼୍ ରୋଲ୍ରେ ଡ୍ୟାନ୍ସ କରବା ସିଷ୍ଟର୍ ମାନେ, ସେମାନେ ବହୁତ ବଢ଼ିଆଟା। ଲେକିନ୍ ଫାର୍ଷ୍ଟ ଯେନ୍ ମାନେ ବସିଛନ୍, ସେମାନେ ଖୁବ୍ କ୍ୟୁଟ୍ଟା, ମୋର୍ ସାଙ୍ଗେ ବେଶୀ କଥା ହେଲେ। ଆଉ ଫିର୍ ମୁଇଁ ଦେଖିଲି କି ଯେନ୍କି ଆମର୍ ଗୌତମ ଭାଇ, ଯେନ୍କି ଆମର୍ ଭିଡ଼ିଓରେ ହିରୋ ହେଇଛନ୍, ତାଙ୍କର୍ ପାଖେ ପଲେଇ ଗଲି। ଏକଲା ବସିଥିଲେ ତ ମୋତେ ଭଲ୍ ଲାଗେ କିଏ ଉଦାସ ବସନ୍, ତ ମୁଇଁ ତାଙ୍କର୍ ପାଖେ ପଲେଇ ଗଲି କିଛି କଥା ହେବାର୍ କାଜେ, ଟାଇମ୍ ପାସ୍ରେ ଟିକେ ମୁସ୍କୁରାହଟ ଆସିଯାଉ ବୋଲିକରି। ଆଉ ତାଙ୍କ ସହିତ କଥା ହେଲି ମୁଇଁ ଆର୍ ଇଟା ଭିଡ଼ିଓ ବନଉଥିଲି। ତ ଦେଖୁଥିବେ ଆମର୍ ମସ୍ତି ମାନେ ସବୁ। ଆଉ ପୁରା ୱାଚ୍ କରିବେ ଭିଡ଼ିଓକେ, ମୋରଟା ବହୁତ ଜଲ୍ଦି ଆସ୍ବା। ଫିର୍ କୁନାଲ ଆମର୍ ଦେଖନ୍, କାଣା କହିବି, ସେ ପିଲା ତ ଏମିତି ଏକା ଥିଲା ନା, ଚୁଟି ପୁଟି ବାନ୍ଧି ବାନ୍ଧି କରି ପୁରା ନର୍ଦୁଥିଲା ନା ସବୁବେଲେ। ତ ମୁଇଁ ଭାବିଲି ତାର୍ ବି ବ୍ଲଗ୍ ବଢ଼ିଆ କରି ହେବା, ଟିକେ ଦେଖ୍ସି। ସୂରଜମୁଖୀ ଚଷମା ବି ଆଣିଥିଲେ ସେ, ଦେଖୁଛନ୍ ତ, ଇଆଡ଼ୁ ନୁ ଇଆଡ଼େ।
ଫିର୍ ଏବେ ତୈୟାର କରୁଛନ୍ ପୂଜାର, କ୍योंकि ଫାଷ୍ଟ ଉପରବାଲାକେ ୟାଦ କରି କରି ଏକା ଯେନ୍ ଜିନିଷ୍ ବି ଶୁରୁଆତ କରବାର୍ କଥା। ତ ଫିଲହାଲ ପୂଜା ତୈୟାରୀ ଚାଲଲା। ଆର୍ ଏଇଟା ଆମର ଅଭିଷେକ ସାର୍, ଯେନ୍କି ଆମର ସିଙ୍ଗର, ପୂଜା କରୁଥିଲେ। ଆଉ ମୁଇଁ ଗୋଟେ ହାତରେ ମୋବାଇଲ ଆର୍ ଗୋଟେ ହାତରେ ବି ମୋବାଇଲ ଧରିଥିଲି, କାରଣ ଏଇ ମୋବାଇଲରେ ଅଗର ଭିଡ଼ିଓ ଭଲ୍ ନାଇଁ ହେଲା ବେଲେ ଆଉ ଗୋଟେ ମୋବାଇଲରେ ଭିଡ଼ିଓ ଭଲ୍ ହେବା ବୋଲିକରି ମୁଇଁ ପୁରା ଚାଲୁଥିଲା ନା ମୋର୍ ଭିଡ଼ିଓ ଖାଲି। ଆର୍ ଆପଣମାନେ ଦେଖୁଛନ୍ କ୍ୟାମେରା ବାଲା ଭାଇ ଆର୍ ପୁରା ଯେତେ ବି ଅଛନ୍ ଆମର୍ ସାଇଡ଼୍ ରୋଲ୍ର ଭାଇ ଭଉଣୀମାନେ, ସାର୍ ବି ଠିଆ ଉଠଛନ୍, ଦୀପକ ଭାଇ ବି ଅଛନ୍। ମମି ନେଇନା, ମମି କାରଣ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ମମି ତମେ ବସିଥ, ମୁଇଁ ଭିଡ଼ିଓ କରି କରି ଆସୁଛେଁ ବୋଲି। ଆର୍ ମୁଇଁ ଆସିଲି ପୁରା ଗ୍ୟାଙ୍ଗ ସାଙ୍ଗେ ମିଶିକରି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଛୁ ଏଭ୍ରିୱାନ୍ ଇଟା। ତ ଫିର୍ ମୁଇଁ ରେଡ଼ି ହେଇକରି ବାହାରିଲି। ତ ଦେଖନ୍ ଆମର୍ କୁନାଲ ଭାଇ, ତାର୍ ମଜାକ ତ ନେଇ ସରେ, ଏମିତି ଏକା ଚାଲୁଥିବା ସବୁବେଲେ। ଫିର୍ ଆଉ ଗୋଟେ ଲୋକେସନ୍ରେ ଯାଇକରି ଆମେ ବ୍ୟାକଗ୍ରାଉଣ୍ଡ ଯେତେ ବି ସଙ୍ଗ୍ ବାଜୁଥିବା ସେନେ ଆମେ ଖୁବ୍ ନାଚୁଥିଲୁ, ଖୁବ୍ ଏନ୍ଜୟ କରୁଥିଲୁ। ଯେ ହିରୋ ଯେତେବେଲେ ନାଚୁଥିବେ, ଆମର୍ ଭାଇ ଗୌତମ ଭାଇ ଯେତେବେଲେ ଡ୍ୟାନ୍ସ କରିବେ ବେଲେ ଆମେ ବ୍ୟାକଗ୍ରାଉଣ୍ଡରେ ଆମେ ଇନେ ଏନ୍ଜୟ କରୁଥିଲୁ।
ମୁଇଁ ତୋର ସୁନ୍ଦରୀ ସୂରଜମୁଖୀ।
ଦୁନିଆରେ ଆଉ ଗୋଟେ ଭଗବାନ ଅଛନ୍, ସେଟା ହେଲା ଗୁରୁ, ଯେନ୍କି ଆମେ ଶିକ୍ଷା ଦେସନ୍, ଆମକେ ଠିକ୍ ଦିଶା ଦେଖେଇସନ୍। ସାର୍ ମୋର୍ ବେଶୀ କେୟାର କରୁଥିଲେ। ଆର୍ କିଛି ବି ଯଦି ଟିକେ ଟିକେ ଭୁଲ ବି ହେଇଯିବା ବେଲେ ସାର୍ ପୁରା ବେଟା ତୁଇ ଏମିତି ନାଇଁ କର, ତୁଇ ବହୁତ ବଢ଼ିଆ କରୁଛୁ, ଏଇଟା ଏମିତି କର ବୋଲେ ମୋର୍ ତୁରନ୍ତ ଠିକ୍ ହେଇଯାଏ। କାରଣ ମୋର୍ ସାଙ୍ଗେ ଯେନ୍ ବି ପ୍ୟାର୍ ସେ କଥା ହେଲେ ମୁଇଁ ସେ ଜିନିଷ୍ କରେ। ଆଉ ଗୁରୁ ହେବ ତ ଏମିତି ବହୁତ ପ୍ୟାରରେ ଟ୍ରିଟ୍ କରୁଥିଲେ, ସବୁ ଜିନିଷ୍କେ ବୁଝଉଥିଲେ। Miss you sir. ଫିର୍ ଏଇଟା ଆମର ଗ୍ୟାଙ୍ଗ ଟିକେ ବି ଭିଡ଼ିଓ କର୍ମୁ ବେଲେ ତୁରନ୍ତ ଦୌଡ଼ି କରି ଆସବେ ଆର୍ ଦେଖୁଥିମୁ ଆମେ ମାନେ କେନ୍ତା ହେଲେ ସୁଟ୍ ବୋଲିକରି। ଫିର୍ ମୁଇଁ ଟାଇମ୍ ପାସ୍ କାଜେ ଉପର ଚଢ଼ିଗଲି ଆର୍ ଚାଏ ପିଉଥିଲି। ଆପଣମାନେ ଦେଖୁଥିବେ, ନାଇଁ ହେନ୍ତି କିଛି ନାଇଁ ନା, ଟାଇମ୍ ପାସ୍ ନାଇଁ, ଏଇଟା ସୁଟ୍ ହଉଛେ। ଆଉ ଏଇଟା ମମି ଭିଡ଼ିଓ କରୁଥିଲେ, ଦେଖୁଛନ୍ ତ ମୋର୍ ମମି ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ ମାନେ କରୁଛନ୍। ଆଉ ମୁଇଁ ଏଇଟା ସୁଟ୍ କରିଥିଲି, ଆପଣମାନେ ଜରୁର ଆଲବମ୍ରେ ଦେଖିବେ କେମିତି ହେଲା ବୋଲିକରି, ଆର୍ ମୋତେ ଜରୁର କମେଣ୍ଟ କରିବେ ଏଭ୍ରିୱାନ୍। ଫିର୍ ଏବେ ଗୌତମ ଭାଇର ସୁଟ୍ ଚାଲୁଥିଲା ବୋଲି ମୁଇଁ ପୁରା ଲୋକେସନ୍ ଏତେ ଭଲ୍ ଥିଲା ବୋଲି ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ। ଖୁବ୍ ଭଲ୍ ଲୋକେସନ୍ରେ ମୁଇଁ ଯାଇଥିଲି, ସୁଟ୍ ହେଇଥିଲା। ଆଉ ଫିଲହାଲ ଦେଖୁଛନ୍, ଦୁଇ ଦୁଇଟା ମୋବାଇଲ ଦେଖି ଧରି ଧରି ମୁଇଁ ଟେନସନ୍ ହେଇଯାଉଥିଲି, ଇଆଡ଼େ ଦେଖିବି କି ଇଆଡ଼େ ଦେଖିବି କି ଇଆଡ଼େ ଧ୍ୟାନ ଦେବି ବୋଲିକରି। ଫିର୍ ସୁଟିଂରେ ଚାଲିଗଲି, ଦେଖିଲି ଟିକେ ଏନ୍ଜୟ କର୍ମା ସେନେ ବି ଯାଇକରି ବୋଲି। ଫିର୍ ଦେଖିଲି ଗୌତମ ଭାଇର ସୁଟ୍ ଚାଲୁଛେ। ଫିର୍ ଆମର୍ କୁନାଲ ଭାଇ ଆଇଲା, ଭଉଣୀ ଟିକେ ମୋରଟା ବି କରିଦେ। ଚାଲ୍ ଭାଇ, ଠିକ୍ ଅଛି, ମୁଇଁ ବି କରିଦେବି ବୋଲିଲି ଆର୍ ମୁଇଁ ତାର୍ ମୋବାଇଲରେ ଭିଡ଼ିଓ ବି କରିଦେଲି। ଫିଲହାଲ ଆଉ ଗୋଟେ ଲୋକେସନ୍ରେ ଚାଲଲୁ, ଆଉ ସାର୍ ଆଗେ ଆଗେ, ମୁଇଁ ପଛେ ପଛେ, ବାକି ସବୁ ପଛେ ପଛେ ଆସୁଥିଲେ। ଆଉ ବହୁତ ଏନ୍ଜୟ କରୁଛୁ, ସତ୍ କହିବି ବେଲେ ପୁରା ବୁଲି ବୁଲି ଏକା ଆମେ ଭିଡ଼ିଓ କରିଛୁ ନା, କେନ୍ ଗୋଟେ ଲୋକେସନ୍ ନେଇ, ସବୁ ଲୋକେସନ୍ରେ କରିଛୁ, ଆପଣମାନେ ଜରୁର ଦେଖିବେ। ଫିର୍ ଆମର୍ ପ୍ୟାକଅପ୍ ହେଲା ପରେ ଆମେ ରେଡ଼ି କରୁଥିଲୁ। ଫିର୍ ଗୌତମ ଭାଇର ଡ୍ରେସ୍ ଏତେ ଗୁଡ଼ା ଥିଲା ଯେ ତାଙ୍କର୍ନୁ ଜାଦା ମୋର୍ ଡ୍ରେସ୍ ନେଇକରି ଯାଇଥିଲି। ମୋର୍ ଡ୍ରେସ୍ ତ ଯେନ୍ତି ସେନ୍ତି ଭରି କରି ମୁଇଁ ଚାଲଲି ପୁରା। ଆଉ ଏତେ ପ୍ୟାରା ପ୍ୟାରା ଲୋକେସନ୍ ମାନେ ଥିଲା ଯେ ବାଏ ବାଏ ପ୍ୟାରା ପ୍ୟାରା ଲୋକେସନ୍ ବୋଲିଲି ଆର୍ ମୁଇଁ ପୁରା ଗାଡ଼ିରେ ବସଲି। ଫିର୍ ରାତିରେ 11 ବାଜି ଯାଇଥିଲା। ଏଇଟା ଆମେ ଢାବାରେ ଉତରିଲୁ ଆର୍ ଖାନା ଖାଇବା କାଜେ ତେୟାରୀ କଲୁ। ତ ମୋର୍ ଆଖି ମିଟୁ ମିଟୁ କରୁଥିଲା, କାରଣ ମୁଇଁ ବେଶୀ ନିନ୍ଦରେ ଥିଲି ଏଭ୍ରିୱାନ୍। ଆର୍ ଫିଲହାଲ ଆମର୍ ମସ୍ତି ଟିକେ ଦେଖନ୍।
ହେଲା, ସବୁ ଭଲ ବୋଇଲେ ହେଲା। ହଁ, ଖାଉଛୁ ଏବେ ଆମେ ଖାଉଛୁ ଏଠି, ଆମେ ସରିଲା ଆଗକୁ।
ଷ୍ଟାର୍ଟିଂ ହଉଛି ଚିକେନ ଉପରେ।
ଖାଇଲା ଯେନ୍ ଖାଇଲା।
ହିରୋ ଆଗେ ଆଗେ ଖାଇଦେଲେ ନା।
ପ୍ରବଳ ଭୋକ, ଏତେ ପରିଶ୍ରମ।
କେତେ ଟାଇମ୍ ହେଲା? 11 बज चुका है और सब फिलहाल खाना खाने अभी बैठे हैं, सोचो। और कितना टायर्ड हो चुके हैं ना बोलो, बहुत ज़्यादा थक चुके हैं।
ପ୍ଲେଟ୍ ଦିଅ, ଦେବ ତିନି ଚାରିଟା ଖାଇବା।
खाने के बाद नहीं खाए।
ଖାଇବା ସରିଲା, କେମିତି ସରିଛି ଦେଖିବି। ପୁରା ପୋଛା ପୋଛି, ବିଚାରୀ ଖାଇପାରୁନି, ସବୁ ଥୁଆ ହେଇଛି।
और नहीं खाने होगा मुझसे, बस इतना ही काफ़ी है।
पतली होने का फायदा।
ଫିଲହାଲ ଖାଇସାରିଲା ପରେ ଆମେ ବାହାରେ ଟିକେ ବାହାରିଲି, ମୁଇଁ, ମମ୍ମା ଆର୍ ଟିକେ ବୁଲାବୁଲି ଟିକେ କଲୁ। ସବୁ ଗାଡ଼ିରେ ଯାଇକରି ବସି ଦେଇଥିଲେ। ଲାଷ୍ଟରେ କୁନାଲ ଭାଇ ଆକା ଏକଲା ଲୋକ ହଉଥିଲା, ତ ତାକେ ୱେଟ୍ କରିଥିଲୁ। ଦୀପକ ଭାଇ ଆରୁ ଆମର ସିଙ୍ଗର ସାର୍ ବି ବାହାରେ ଥିଲେ, ତ ମୁଇଁ ବି ବାହାରେ ଥିଲି। ଫିର୍ ଆମେ ବସଲୁ କୁନାଲ ଭାଇ ଆସିଲା ପରେ, ଆର୍ ଫିର୍ ଆମେ ଚାଲଲୁ ରୁମ୍କେ। ତ ମୋର୍ କୁନାଲ ଭାଇ ବହୁତ ହେଲ୍ପ କରିଛନ୍ ୟାର, ସଚ୍ ମେଁ। ମୋର୍ ଏତେ ଭାରି ବେଗ୍କେ ସେ ଉଠେଇ ଉଠେଇ କରି ବହୁତ ବଡି ବିଲ୍ଡର ପିଲା ଗୋଟେ। ଆର୍ ଦୀପକ ଭାଇ ବି ଖୁବ୍ ଭଲଟା। ଫିର୍ ଗୌତମ ଭାଇ, ଫିର୍ ଆମର୍ ସିଙ୍ଗର ସମସ୍ତେ ଆସିଲେ। ଆଉ ଫିର୍ ଆମେ ଚାଲଲୁ ଆମର୍ ରୁମ୍କେ। ମୁଇଁ ଯାଉ ଯାଉ ପଡ଼ି ଯାଉଥିଲି ନା, ଦେଖିବେ ଏବେ ମୁଇଁ ତାପରେ ସ୍ମାଇଲ୍ କରିଦେବି ଆର୍ ବାଏ ବାଏ ବୋଲିଦେବି, ପଲେଇ ଯିବି ପୁରା। ଫିର୍ ମୁଇଁ ଏତେ ସ୍ପିଡ଼ରେ ନେଇ ଯିବା, ଏଇଟା ସ୍ପିଡ଼ କରିଦେଇଛି ଜଲ୍ଦି ଭିଡ଼ିଓ ସରୁ ବୋଲିକରି। ଫିର୍ ଆମେ ସକାଳ ପାଇଲାକେ ଆମେ ଚାଲଲୁ। ଆମ ଟ୍ରେନ୍ ବି ମିସ୍ ହେଇଗଲା ଏଭ୍ରିୱାନ୍। ଆମର 8:30 ବଜେ ଥିଲା ଆର୍ ଆମେ 8:30 ବଜେ
बच्चे लोग कितना परेशान कर देते हैं यहाँ पे आने से, ना बोलो पूरा। पैसा दो दीदी, पैसा दो। खाना के लिए लेके आया है, देखो। क्या क्या लेके आया? क्या क्या लेके आया है?
इडली, डोसा, सांभर, गरम चाय, गरम चाय।
उतरा को मैं बोली थी कि
गरम गरम।
हाय करे बुआ। वीडियो बना।
ये कटक
जाने वाला है। ये हमारे साथ जाएगा, ये कटक कहीं नहीं जाएगा वैसे। कुणाल भाई मेरा।
ଫିଲହାଲ ଆମେ ଭବାନୀପାଟଣାରେ ପହଞ୍ଚି ସାରିଲୁ। ଆର୍ ଫିର୍ ମମି କହିଲେ ଗନ୍ନାର ଜୁସ୍ ପିଇବ। ତାପରେ ମୁଇଁ କହିଲି, ମମ୍ମା, ନେଇ ପିଏ ନା, ମତେ ଭଲ୍ ନାଇଁ ଲାଗ୍ବା। ମମ୍ମା କହିଲେ ବହୁତ ଖରା ହଉଛେ ଆର୍ ପେଟ ବି ଥଣ୍ଡା ରହେବା, ତ ଏଇଟା ପିଇବାର ଜରୁରୀ, ନାଇଁ ତ ଦେହ ପୁରା ଖରାପ ହେଇଯିବା। ଫିର୍ ମୁଇଁ ଭାବଲି କେନ୍ତା ଲାଗ୍ବା କେନ୍ତା ନାଇଁ, ମତେ ତ ମିଠା ଏତେ ପସନ୍ଦ ନାଇଁ ନା। ଫିର୍ ମୁଇଁ ଟ୍ରାଏ କରସି କେନ୍ତା ଲାଗ୍ବା ବୋଲି। ସତ୍ କହିବି ବେଲେ ମୁଇଁ ଫାଷ୍ଟ ଗୋଟେ ଘୁଟ ପିଇଲି, ଭଲ୍ ଲାଗଲା। ଫିର୍ ସେକେଣ୍ଡ ଘୁଟ ପିଇଲି, ଆଉ ଟିକେ ଭଲ୍ ଲାଗଲା କି ତ ପୁରା ପିଇ ଦେଇଛେ ନା। ନାଇଁ, ଯେନ୍ ଜିନିଷ୍ ମତେ ବହୁତ ପସନ୍ଦ ସେଟା ମୁଇଁ ଖାଇଦେସି, ପିଇଦେସି ପୁରା। ମିଠା ଥିଲେ ବି ୟମି ୟମି ଲାଗଲା କି ମୁଇଁ ପିଇଦେଲି, ପୁରା ମସ୍ତ ଲାଗଲା। ଫିର୍ ଆମେ ପହଞ୍ଚିଲୁ ଘରକେ ଆରୁ ମୋର୍ ମମିର ପ୍ୟାରା ସା ଲାଡ଼ଲା ମଇ ପୁରା ମମିର ଉପରେ ଚଢ଼ିଗଲା ପୁରା, ଦେଖୁଛନ୍ ତ। ଆର୍ ଆମେ ଯେବେ ବି ବାହାରେ ଯିମୁ ବେଲେ କିଛି ନା କିଛି ଆମର କୁତୁ ମୁତୁ କୁଟୁ କୁଟୁ ମନର୍ କାଜେ ଆନବାର୍ ଜରୁରୀ। ତ ଦେଖୁଛନ୍, ମଏ ଆରୁ ଦୁଇଟା ମୋଟୁ ଡେଜି କରି ମମିର ପାଖେ ପାଖେ ବୁଲୁଛନ୍, ଖାନା ଦିଅ, ଖାନା ଦିଅ ମମା ବୋଲିକରି। ତ ମମି ବାହାର କରୁଥିଲେ ଏଇଟା। ଗାଇସ୍, ଆଜି ମୁଇଁ ଗୋଟେ କଥା କହୁଛେ। ଆପଣମାନେ ଜାଣିଛନ୍ କି ମୁଇଁ ବହୁତ ଚୁଲବୁଲି, ମୁଇଁ ସମସ୍ତଙ୍କ ସହିତ ମୁଇଁ ଭେଟ୍ସି ବେଲେ ସବୁବେଲେ ନେଇକେ ସ୍ମାଇଲ୍ ଥିବା, ମୋର୍ ମଜାକ ଥିବା। ଦେଖନି, ଦୁନିଆରେ କିଛି ନି କରି ନେଇ ଯିବାର ଅଛି, ସବୁବେଲେ ହ୍ୟାପି ରହିବାର ଅଛି। ଏକ ନା ଏକ ଦିନ ତ ଯିବାର ଏକା ଅଛି ଆମକେ ଏଇ ଦୁନିଆକେ ଛାଡ଼ି କରି। ତ ହର ଏକ ପଲ ମୁଇଁ ହ୍ୟାପିନେସ୍ରେ ରହିସି, ସମସ୍ତଙ୍କୁ ଖୁସିଆ ବାଣ୍ଟସି। ମୋର୍ କାଜେ ସବୁ ଇନସାନ୍ ସମାନ, କାରଣ ମୋର୍ କାଜେ ଉପର ବାଲେ ସବୁ ଇନସାନ୍କେ ଗୋଟେ ବରାବରି ନେ ବନେଇଛନ୍ ବେଲେ ସେମାନେ ବି ମୋର୍ କାଜେ ସେ ସମାନ ଏକା ଅଛନ୍। କାକେ ଉଚ୍ ନେଇ ନୀଚ୍ ନେଇ, କେବେ ବି କାର୍ ଦିଲ୍ ନେଇ ଦୁଖେଇବାର୍ ନା ମୁଇଁ କାର୍ ଦିଲ୍ ଦୁଖେଇବି। ଅଧା ଲୋକ୍ ଭାବସନ୍ କି ମୁଇଁ ଆଟିଟ୍ୟୁଡ଼୍ ଘମଣ୍ଡ ବାଲି। ନେଇ, ହେନ୍ତି କିଛି ନେଇ। ଯେନ୍ ମତେ ଦେଖିଛନ୍ ସେମାନେ ହେନ୍ତି ଭାବବେ, ଲେକିନ୍ ଯେନ୍ ମତେ ଭେଟିଛନ୍ ସେମାନେ ଜାଣିଛନ୍ କି ରୁକସାନା କେନ୍ତି ବୋଲିକରି। ମୁଇଁ କେବେ ବି ମୋର୍ ଇଗୋକେ ୟା ମୋର୍ ଘମଣ୍ଡକେ କେବେ ବି ନେଇ ଦେଖେଁ, କାଏଁଯେ କି ମନେ ଏଇଟା ନେଇ ନା, ଇଗୋ ବି ନେଇ ନା କି ଘମଣ୍ଡ ବି ନେଇ ନା। ମତେ ଦେଖେଇବାକେ ବି ପସନ୍ଦ ନି ଲାଗେ। ଲେକିନ୍ ଯେନ୍ତି ଇନସାନ୍କେ ଦେଖେଇବାର୍ କଥା କି ସାମନେ ବାଲା ଗୋଟେ ଲୋକ୍ ହେନ୍ତି ହଉଛେ ବୋଲେ ମୁଇଁ ତାପରେ ମୋର୍ ରୁଲ୍ସ ଦେଖେଇବାର୍ ଶୁରୁ କରିଦେସି। ଲେକିନ୍ ଯେନ୍ ଟାଇମ୍ ମୁଇଁ ବହୁତ ସ୍ପେଶାଲ୍ ଯିବାର୍ ଚାହିଁବି ହର୍ ଟାଇମ୍, ଆର୍ ଯେନ୍ ଇନସାନ୍ ମାନେ ସେ ବି ରହିବି ବୋଲେ ବହୁତ ସ୍ପେଶାଲ୍ ରହିସି ମୋର୍ଟା। ଆରୁ ମୁଇଁ ଯେନ୍ ବି ରାସ୍ତା ଯିବି, ମୋର୍ ସୋସିଆଲ୍ ମିଡ଼ିଆ ହଉ କି ସବୁ ଜାଣିଛନ୍ କି ରୁକସାନା କେନ୍ତି ବୋଲିକରି। ମୁଇଁ ସବକ ସାଙ୍ଗେ ମିଶି ମିଲି କରି ରହିବା ଲୋକ୍। ଗୋଟେ ଦାୟରାନେ ମୁଇଁ ରହିସି ଆର୍ ସବୁବେଲେ ଏନ୍ତି ଏକା ଥିବି ମୋର୍ ମୌଜ ମସ୍ତିନେ। ଆର୍ ଆପଣମାନେ ସେନ୍ତି ଏକା ପ୍ୟାର୍ ଦଉଥିଅନ୍। ଯେନ୍ ମତେ ଖରାପ ବୋଲୁ, ଭଲ୍ ବୋଲୁ, I don't care, କାଁଜେ କି ମୋର୍ ଲାଇଫ୍ ଇଟା ଆର୍ ମୁଇଁ ଏନ୍ଜୟ କରବି। ମୋର୍ ଜୀବନକେ ମୁଇଁ ଗଢ଼ିଛେଁ, କିଏ ନେଇ ଗଢ଼ି ଦେବାର୍। ମୋର୍ ପ୍ରୋବ୍ଲେମ୍କେ ମୁଇଁ ଫେସ୍ କରିଛେଁ, କିଏ ନେଇ ଫେସ୍ କରବାର୍। ତ ନିଜର୍ ଜୀବନକେ ବି ହେନ୍ତି ଭାବିକରି ଆଗ୍କେ ବଢ଼ନ୍। ଆଉ thank you so much. ଯେତେ ବି ଭାଇ ଭଉଣୀ ମତେ ପ୍ୟାର ଦେତେ ଲାଗିଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆମର ଇ ବ୍ଲଗ୍ କେନ୍ତି ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। Bye, thank you.